ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଆସିଲା ବଡ଼ ଖବର। ଯାହା ଏବେ ଶୁଣିବାକୁ ମିଳୁଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସାଂଘାତିକ ବିଗିଡ଼ିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଅନୁଭବଙ୍କ ଜୀବନରେ ଜାଗୃତି ଶୁକ୍ଳା ଆସିବା ପରେ ଦୁହିଁଙ୍କ ଭିତରେ ବହୁ ମନମାଳିନ ହୋଇ ଦୁହିଁଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ହେଲେ ଏବେ ଏଇ କିଛି ଦିନ ହେବ ଯେବେ ଅନୁଭବ ଜାଗୃତିଙ୍କ ବିବାହ ବଡ଼ ଧୁମଧାମରେ ହୋଇଛି, ଆଉ ତାକୁ ଦେଖି ବର୍ଷାଙ୍କ ମନ କୋଉଠି ନା କୋଉଠି ବହୁତ କଷ୍ଟରେ ପହଞ୍ଚିଛି। ଆଉ ଏସବୁ କିଛି ଘଟିବା ପରେ ବର୍ଷା କୁଆଡ଼େ ଏହି ବିଷ ପିଇ ଦେଇଛନ୍ତି ଆଉ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ଆସୁଛି, ବର୍ଷା ବିଷ ପିଇ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ଆଉ ଏସବୁ କିଛି ଦେଖି ଅନୁଭବ କାନ୍ଦି କାନ୍ଦି ମେଡିକାଲରେ ପହଞ୍ଚି ବର୍ଷାଙ୍କ ପାଖରେ ପହଞ୍ଚିଛନ୍ତି। ଏହି ଘଟଣାକୁ ନେଇ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, କାରଣ ବର୍ଷା ପ୍ରିୟଦର୍ଶିନୀ ଜଣେ ବହୁତ ଭଲ ମଣିଷ। ନିଜ ସଂସାରକୁ ବଞ୍ଚାଇବାକୁ ବର୍ଷା ଏକା ଏକା କେତେ ସଂଘର୍ଷ କରୁଛନ୍ତି, ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ତେବେ ଆଜି ଯେତେବେଳେ ବର୍ଷାଙ୍କୁ ନେଇ ଏମିତି ଖବର ସାମ୍ନାକୁ ଆସୁଛି, ସେତେବେଳେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେତେବେଳେ ସମସ୍ତେ ଭଗବାନଙ୍କ ନିକଟରେ ବର୍ଷାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ଅନୁଭବ ବର୍ଷାଙ୍କ ସହ ଅନ୍ୟାୟ କଲେ, ଯାହାକୁ ଭଲ ପାଇ ହାତ ଧରିଥିଲେ ତାଙ୍କ ହାତ ଛାଡ଼ିଦେଲେ। ତେବେ ଦର୍ଶକ ବନ୍ଧୁ, ଏବେ ବର୍ଷା ବିଷ ପିଇ ଦେଇଥିବା ସୋସିଆଲ ମିଡିଆରେ ପ୍ରଘଟ ହେବା ପରେ ସମସ୍ତେ ଏହି ଘଟଣାକୁ ନେଇ ତାଜୁବ ପାଲଟି ଯାଇଛନ୍ତି, ଯାହାକୁ ନେଇ ସମସ୍ତେ ବ୍ୟସ୍ତ ମଧ୍ୟ ହୋଇପଡ଼ିଛନ୍ତି। କିନ୍ତୁ ବାସ୍ତବରେ ବର୍ଷା ଜଣେ ସାହସୀ ମହିଳା, ସେ ଏମିତି କିଛି ବି କରିନାହାନ୍ତି। ବର୍ଷା ବିଷ ମଧ୍ୟ ପିଇନାହାନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ହେଉଥିବା ଖବର ସମ୍ପୂର୍ଣ୍ଣ ଗୁଜବ, ଏଥିରେ କୌଣସି ସତ୍ୟତା ନାହିଁ।